ଆଜି କେନ୍ଦ୍ରାପଡ଼ା ଜିଲ୍ଲା କେନ୍ଦ୍ରାପଡ଼ା ବ୍ଲକ ବଡ଼ମୂଳ ବସନ୍ତ ପଞ୍ଚାୟତର ବଡ଼ମୂଳ ବସନ୍ତ ଏବଂ ସାନମୂଳ ବସନ୍ତ ଗ୍ରାମର ଚାଷୀମାନେ ମିଶି କଟକ ଚାନ୍ଦବାଲି ମୁଖ୍ୟ ରାସ୍ତାକୁ ଅବରୋଧ କରିବା ସହିତ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ସେମାନଙ୍କର ମୁଖ୍ୟ ସମସ୍ୟା ଅଛି ଯେ ଚାଷ କାମରେ ବାଧାପ୍ରାପ୍ତ ହେଉଛି ବର୍ଷା ଜଳ। ପାଖରେ ଡ୍ରେନେଜର ସୁବିଧା ନଥିବାରୁ ବର୍ଷା ଜଳ ନିଷ୍କାସନ ହୋଇପାରୁନାହିଁ, ଯାହାଫଳରେ ହେକ୍ଟର ହେକ୍ଟର ଚାଷ ଉଜୁଡ଼ି ଯାଉଛି। ଚାଷୀ ଚାଷ ଛାଡ଼ିବାକୁ ବସିଲେଣି, ହେଲେ ବିଭାଗୀୟ ଅଧିକାରୀ କୌଣସି ପ୍ରକାରେ ଚାଷୀମାନଙ୍କର କଥା ଶୁଣୁନାହାନ୍ତି। ତେଣୁ ଚାଷୀମାନେ ଆଜି କଟକର ଚାନ୍ଦବାଲିର ମୁଖ୍ୟ ରାସ୍ତାକୁ ଅବରୋଧ କରିଛନ୍ତି ଏବଂ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ କହିଛନ୍ତି ଯେ ଯେପର୍ଯ୍ୟନ୍ତ ବିଭାଗୀୟ ଅଧିକାରୀ ସମସ୍ୟାର ସମାଧାନ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଆମେ ଓହରିବୁ ନାହିଁ। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଚାଷୀମାନେ।
ତୁଳସୀ ପଣ୍ଡା।
କ'ଣ ପାଇଁ ଆଜି ଆପଣ ରାସ୍ତା ରୋକ କରିଛନ୍ତି?
ଆମେ ଅବରୋଧ କରୁଛୁ କ'ଣ ପାଇଁ ନା, ଆମ ଜମିର ଜଳ ହେଇଯାଉଛି, ଆମେ ଚାଷବାସ କରିପାରୁନୁ, ନାଳ ଜମା ସଫା ହେଇପାରୁନି, ସରକାରୀ କରଉନାହାନ୍ତିନି। ଆମେ ଯେତେ ପ୍ରକାର ଯାଇ ତାଙ୍କ ପାଖରେ କଥା ହେଲୁ, ନେଇକି କାଗଜପତ୍ର ଦେଲୁ, ଆମକୁ ଅଶ୍ଳୀଳ ଭାଷାରେ, ମାନେ ଖରାପ ଭାଷାରେ କଥାବାର୍ତ୍ତା କଲେ। ଆମେ ସେଠୁ ନିରୁପାୟ ହେଇକି ଆଜି ରାସ୍ତା ଅବରୋଧ କରିଛୁ। ଆମର କେମିତି ଶୀଘ୍ର ନାଳ ଜମା ସଫା ହଉ, ଆମେ ଚାଷବାସ କରି ଆମ ପିଲା ଛୁଆ ଆମେ କେମିତି ଉପକୃତ ହେଇ ବଞ୍ଚିତରେ ରହିବୁ। ଆପଣମାନେ ଆମକୁ ଏତିକି ମୁଁ କହି ମୋର ବ୍ୟକ୍ତିଗତ
କ'ଣ କେତେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲୁ ରହିବ?
ଯେପର୍ଯ୍ୟନ୍ତ ସରକାରୀ ନ ଆସିଥିବେ, ଆମେ ସେ ପର୍ଯ୍ୟନ୍ତ ଆନ୍ଦୋଳନ କରି ଚାଲିଥିବୁ। ଆମେ ଯେପର୍ଯ୍ୟନ୍ତ ଆମେ ସାହସ ଆମର ନାହିଁ, ଆମେ ତାଙ୍କ ଇଏରେ ଆଜି ଉପକୃତ ହବୁ। ଆମ ନାଳ ଜମା ଯେମିତି ସଫା ସଫି କରିକି ଆମକୁ ଆମ ପାଖକୁ ଯେମିତି ସେମାନେ ଆସିବା ଦରକାର। ଆମର ସଫା ହେଲେ ଆମେ ଯାଇକିନା ଉପକୃତ ହବୁ ଆମେ।
ପ୍ରମୋଦ କୁମାର ପାତ୍ର, ସାନମୂଳ ବସନ୍ତ। ପାଟନାଳି ନିଷ୍କାସନ ପାଇଁ ଆମେ ଦାବି କରିଥିଲୁ, ମାସେ 22 ଦିନ ହେଲାଣି। କଲେକ୍ଟରକୁ ଦିଆହେଇଛି, ଜିଲ୍ଲାପାଳ, କଲେକ୍ଟର, ଡିଭିଜନ, AC division, ଡ୍ରେନେଜର, ତହସିଲଦାର ଦିଆହେଇଛି, ଥାନାରେ କମ୍ପ୍ଲେନ୍ ହେଇଛି। ଏସି ଟିକେ ବ୍ୟବହାର ଖରାପ କଲେ, କହିଲେ ତମେ କାହିଁକି ସଫା କଲ 2 କିଲୋମିଟର, ତମ ଗ୍ରାମବାସୀଙ୍କ ନାଁରେ ଦେଇକି ପଠେଇ କେସ୍ କରିବି। ଫଟୋ ପଠେଇଥିଲି ବୋଲି କହିଲା ଫଟୋ ଡିଲିଟ୍ କରିଦେବି। ତାଙ୍କ ନାଁ ହେଲା ବାଙ୍କ ବିହାରୀ ସାମଲ। ଏ ଲୋକ ଉଠାଣି ଏସି ଅଛନ୍ତି। ଆମକୁ ଏସି ସାର୍ ଆସି କହିବେ, ଆମ ପାଟନାଳି ସଫା କରିବେ, ଆମେ
ପାଣି ନିଷ୍କାସନ କରିବା ପାଇଁ ରାସ୍ତା। ଶାନ୍ତନୁ କୁମାର ମହାପାତ୍ର, ଘର ହେଉଛି ସାନମୂଳ ବସନ୍ତ।
କ'ଣ ହେଇଛି ଆଜି ମୂଳ ବସନ୍ତ ଛକରେ ରାସ୍ତା ରୋକ କରିଛନ୍ତି, ଆନ୍ଦୋଳନ କରୁଛନ୍ତି?
ଆମେ ରାସ୍ତା ରୋକ କରିବାର କାରଣ ହେଉଛି ପାଟନାଳି ସଫା। ଶହ ଶହ ଏକର ଧାନ ପଚିକି ନଷ୍ଟ ହେଇଗଲାଣି। ଆମେ ପ୍ରଶାସନକୁ କହିଲା ପରେ ବି କେହି ପଦକ୍ଷେପ ନେଉନାହାନ୍ତି। ସେଥିପାଇଁ ଆମେ ରାସ୍ତା ରୋକ କରିଛୁ। ଆମ କଥା ନ ଶୁଣିଲେ ବି ଦୀର୍ଘ ଦିନ ଧରିକି ଏଇଭଳି ଆନ୍ଦୋଳନ ଚାଲିବ।
କେତେ ଦିନ ଆପଣ ଆନ୍ଦୋଳନ କରିବେ ବୋଲି ଆଶା ରଖିଛନ୍ତି?
ଆମର ଯେପର୍ଯ୍ୟନ୍ତ ସେ କଥା ନ ଶୁଣିବେ, ଆମେ ସେ ପର୍ଯ୍ୟନ୍ତ ଏଇଠି ବସିବୁ।
କେନ୍ଦ୍ରାପଡ଼ାରୁ ଲିଙ୍ଗରାଜ କରଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।